ସବୁ ଥାଇକରି ଭି କେଭେ କେଭେ ମନୁଷ୍ ହାର ମାନି ଯାଏସି, ନିଜର ଲକ୍ଷ୍ୟ ପଥନୁ ଉହୁରି ଯାଏସି, କେଭେ କେଭେ ସଂଘର୍ଷନୁ ହାରି ଯାଏସି ସବୁ ଥାଇକରି ଭି। କିନ୍ତୁ ଏନ୍ତା ବି କିଛି ଲୋକ୍ ଥିସନ୍ ଯେନ୍ମାନଙ୍କର କିଛି ନାଇଁ ଥାଏ, କାହାର ନ ଶୁନବାର୍ ଶକ୍ତି ନାଇଁ ଆଉ କାହାର ନ କହେବାର୍ ଶକ୍ତି, କାହାର ଗୋଡ଼ ନାଇଁ ଥାଏ ତ ଆଉ କାହାର ହାତ ଆଖି ବି ନାଇଁ ଥାଏ। ସେମାନଙ୍କର ନୀତିଦିନିଆ ଜୀବନ କେତେ ଯେ ସଂଘର୍ଷ ହେଇଥିବା, ଆପଣମାନେ ସୋସିଆଲ ମିଡ଼ିଆରେ ବହୁତଟେ ଏନ୍ତା ସତ୍ ଘଟଣା କାହାଣୀମାନେ ଦେଖିଥିବେ। ଏନ୍ତା ବି କିଛିଟା ଭିନ୍ନକ୍ଷମ ଥିବେ ଯେନ୍ମାନେ ନିଜର ଭିତରର କମଜୋରିକେ ନିଜର ତାକତ ସବୁନୁ ବଡ଼ ପ୍ରେରଣା ବନେଇକରି ଆଗକେ ବଢ଼ି ଚାଲିଥିସନ୍। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଇ କଥା ବି ଶୁଣିଥିବେ, ଭଗବାନ ଯଦି କାହାର କିଛି ଅଭାବ କରିଛନ୍, ତାହାକେ ପୂରା କରବାର୍ ଲାଗି କିଛି ନା କିଛି ଗୋଟେ ବୁଦ୍ଧି, ବିବେକ, ତାକତ ଦେଇଥିବେ। ତ ଆଏଜ୍ ଆମେ ବରଗଡ଼ର ଏନ୍ତା ଜଣେ ପ୍ରତିଭାର ନାଁ କହିବାର୍କେ ଯାଉଛୁ, ଯିଏକି କହି ନାଇଁ ପାରନ୍ କି ଶୁନି ବି ନାଇଁ ପାରନ୍। ସେ କହି ଶୁନି ନାଇଁ ପାରୁଥିଲେ ବି ତାଙ୍କର ଭିତରେ ଭରି ରହିଛେ ଅନେକ କଳା। ସେ ହେଉଛନ୍ ବରଗଡ଼ ଜିଲ୍ଲା ବରଗଡ଼ ସଦରରେ ରହୁଥିବା ଗୁରୁଚରଣ ସାହୁ ଆର୍ ଚିଦମ୍ବରା ସାହୁଙ୍କର ଝି ନିଲୋତ୍ପଳା ସାହୁ। ତାଙ୍କର ଭିତରେ ଭରି ରହିଛେ ଅନେକ କଳା। ସେ ଚିତ୍ରକଳା କରବାର୍ ସାଙ୍ଗେ ସାଙ୍ଗେ ରାନ୍ଧି ବି ଜାନସନ୍, ତାର ସାଙ୍ଗେ ସାଙ୍ଗେ ସିଲେଇ କାମରେ ବି ମାହିରାନ। ସେ ଗୁଟେ କଥା ପ୍ରମାଣ କରି ଦେଖେଇଛନ୍ ଯେ ସ୍ୱାଭିମାନ ସାଙ୍ଗେ ବଞ୍ଚବାର୍ ଲାଗି କିଛି ଶବଦର ନୁହେଁ, ଦକ୍ଷତା ଜରୁରୀ ଆଏ। ସେ କେଭେ ମା ବାପ ଲାଗି ବୋଝ ନାଇଁ ବନେ, ବରଂ ତାଙ୍କର ନିଜର ଦକ୍ଷତାରେ ସେ ଯୁବପିଢ଼ି ଲାଗି ପ୍ରେରଣା ସାଜିଛନ୍। ସେ ଯେନ୍ କଥା କହି ନାଇଁ ପାରନ୍, ସବୁକେ ଚିତ୍ର ମାଧ୍ୟମରେ ସଜେଇ ଦେସନ୍। ଆଉ ଏତେ ସୁନ୍ଦର ତାଙ୍କ ଚିତ୍ରକଳା ଦେଖିଲେ ଆପଣମାନଙ୍କର ବି ମନ ଭରିଯିବା, ବାରମ୍ବାର ଦେଖବାର୍କେ ମନ ଲାଗ୍ବା। ତାଙ୍କର ରଙ୍ଗ ତୁଲିନୁ ବାହାରୁଥିବା ଚିତ୍ରକଳା ପୁରା ଜୀବନ୍ତ ରୂପ ନେଇଥିସି। ତାଙ୍କର ଚିତ୍ରକଳା ଭିତରେ କନ୍ୟା ଭ୍ରୂଣ ହତ୍ୟା, ସ୍ୱଚ୍ଛ ଭାରତ ଆର୍ ପରିବେଶ, ରକ୍ତଦାନ ମହାପୁଣ୍ୟ, ଏକ ବୁନ୍ଦା ରକ୍ତ ଏକ ଜୀବନ ବାଗିର ଅନେକ ଚିତ୍ର ଜୀବନ୍ତ ଭାବେ ପ୍ରତିଫଳିତ ହେଇଛି। ତାଙ୍କର ଚିତ୍ର ରକ୍ତଦାନ ମହାପୁଣ୍ୟ ବହୁତଟି ଯୁବପିଢ଼ିମାନଙ୍କୁ ରକ୍ତଦାନ କରବା ଲାଗି ଉତ୍ସାହିତ କରିଛି। ଯଦି ଆପଣମାନଙ୍କୁ ସମୟ ମିଳୁଛେ ବେଲେ ନିଶ୍ଚୟ ଦେଖୁନ୍ ଥରେ ତାଙ୍କର ଚିତ୍ରକଳା। ନିଲୋତ୍ପଳା ଜଣେ ଭିନ୍ନକ୍ଷମ ନୁହେଁ, ସେ ହେଉଛନ୍ ଗୋଟେ ପ୍ରେରଣା, ନିରାଶାର ମନେ ଆଶା ଭରି ଦେଉଥିବା ଗୋଟେ ଚଞ୍ଚଳ ଝିଅ। ତାଙ୍କର କାହାଣୀ ଆମକୁ ଶିକ୍ଷା ଦେଉଛି ଯେ ଦୁନିଆରେ କିଛି ବି ପ୍ରତିବନ୍ଧକ ଆମର ସପନକେ ଅଟକେଇ ନାଇପାରେ, ଯଦି ଆମେ ଆମର ସପନକେ ପୂରା କରବା ଲାଗି ଚାହେମା। ତାଙ୍କର ଏ ନିଶବ୍ଦ କ୍ରାନ୍ତି ଆଇବା ଦିନକେ ଅନେକ ଲୋକ, ଯୁବପିଢ଼ିମାନଙ୍କୁ ବଞ୍ଚବାର ନୂଆ ବାଟ ଦେଖାବା ବୋଲି ଆଶା ରହିଛି।
ମୋର୍ ନାଁ ଚିଦମ୍ବରା ସାହୁ। ମୋର୍ ଝିଅ ନିଲୋତ୍ପଳା ସାହୁର ମା ମୁଇଁ। ଆଉ ସେ ଛୋଟ୍ ଥିଲା ବେଲୁ ଜନ୍ମୁ ହେନ୍ତା ନାଇଁ ଥାଇ, ପଛେ ହେନ୍ତା ହେଲା, ମେନିଞ୍ଜାଇଟିସ୍ ହେଇଗଲା ତାହାକେ। ମେନିଞ୍ଜାଇଟିସ୍ ହେଇକରି ସେଥିରୁ ତାର୍ ହିୟରିଂ ଲସ୍ ହେଲା। ତାର୍ପରେ ଧୀରେ ଧୀରେ କରି, ଧୀରେ ଧୀରେ କରି ସେ ଆର୍ଟ ଆଡ଼କେ ଗଲା, ଆର୍ଟ ଆଡ଼କେ ଗଲା। ଆମେ ଦେଖ୍ଲୁ ଯେ ତାର୍ ଆର୍ଟ ଭଲ୍ ହଉଛେ, ଡ୍ରଇଂ ସ୍କୁଲରେ ଦେଲୁ, ଛୋଟ୍ଟେ ଡ୍ରଇଂ ସ୍କୁଲରେ ଦେଲୁ। ସେନୁ ଇମ୍ପ୍ରୁଭ୍ କରି କରି କଲା ନିକେତନକେ ଗଲା, କଲା ନିକେତନକେ ଗଲା। କଲା ନିକେତନରୁ ବହୁତ ଇମ୍ପ୍ରୁଭ୍ କରି କରି ଆଗ୍କେ ବଢ଼ି କରି ଏତେ ସୁନ୍ଦର ଡ୍ରଇଂ ମାନେ କାଟ୍ଲା ଯେ ତା ଧୀରେ ଧୀରେ ଇମ୍ପ୍ରୁଭ୍ ହେଇକରି ଆର୍ ବଡ଼ଭାଗି ସେ ମୋବାଇଲରୁ ଦେଖିକରି, କେନୁ ଦେଖିକରି କରିଛି। ମଝିରେ କଲା ନିକେତନ ଛାଡ଼ି ବି ଦେଲା। ମୋବାଇଲରୁ ଦେଖି ଦେଖି କରି, ଦେଖି ଦେଖି କରି ସେ କେନ୍ତା କରି ଡ୍ରଇଂ କାଟ୍ସନ୍, କାଣା କରି କରି ଆଜି ଏତ୍କି ଦୂର ତକ୍ ଆସିଛେ। ଡ୍ରଇଂରେ ତାର୍ ବହୁତ ଇଣ୍ଟରେଷ୍ଟ ଅଛେ। ଗୋଟେ ଘଣ୍ଟା ଭିତରେ ବି ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରଇଂ କାଟି ଦଉଛେ ସେ। ଆରୁ ସମସ୍ତଙ୍କର, ହଁ, ସବୁ ମହାପୁରୁଷମାନଙ୍କର ଫଟୋ, ମହାପ୍ରଭୁମାନଙ୍କର ଫଟୋ, ଯେନ୍ ଅକେଜନ୍ ହେଲା, ପର୍ବପର୍ବାଣୀ ହେଲା ବି, ସେ ପର୍ବପର୍ବାଣୀ ଉପରକେ ନେଇକରି ବି ବହୁତ ସୁନ୍ଦର ସୁନ୍ଦର ଫଟୋ କାଟୁଛେ। ଆପଣ ଏବେ ଦେଖୁଛନ୍ ବି, କାଟୁଛେ ବି ସେ ସୁନ୍ଦର। ସିଲେଇ ବି ଜାନିଛେ, ସିଲେଇରେ ବି ଅଛେ, ରନ୍ଧାବଢ଼ାରେ ବି ଅଛେ। ନାଇଁ କହି ଶୁନି ପାରିକରି ନାଚରେ ବି ବହୁତ ବଢ଼ିଆ ନାଚ ନାଚ୍ସି ବି, ପ୍ରାଇଜ୍ ବି ପାଇଛେ ନାଚରେ। ଆଉ ହଁ, ସମାଜକେ ସଚେତନ କଲା ବାଗିର୍ ବହୁତେ ଆର୍ଟ ମାନେ ବି କାଟିଛେ। ଝିଅମାନଙ୍କର୍ ମଝିରେ ଘାଏ ଗୁଟେ କାଟିଥିଲା, ଝିଅମାନଙ୍କୁ ଯେନ୍ ମାର୍ ଗର୍ଭରୁ ଇଏ କରିଦଉଛନ୍, ସେଟାକେ ନେଇକରି ବି ଗୁଟେ କାଟିଥିଲା, ସେଥିରେ ପ୍ରାଇଜ୍ ବି ପାଇଛେ। ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲା ବେଲକେ, ସେତ୍କି ବେଲକେ ସେ ପ୍ରାଇଜ୍ ବି ପାଇଛେ ସେଥିରୁ। ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ କାଟୁଛେ, ଦିନୁ ଦିନକେ ଆହୁରି ଇମ୍ପ୍ରୁଭ୍ ହଉଛେ। ଆଉ ଟିକେ ଫିନିସିଂ କର୍ମି ବୋଲି ସେ ଚେଷ୍ଟା କରୁଛେ। ଏନ୍ତା ଛୁଆମାନେ ଅଛନ୍, କହି ଶୁନି ନାଇଁ ପାର୍ଲା ଛୁଆମାନେ ଅଛନ୍। ସେ ଛୁଆମାନଙ୍କୁ ମୁଇଁ ତାକର୍ ମା ବାପାମାନଙ୍କୁ ରିକ୍ୱେଷ୍ଟ କର୍ମି, ଅନୁରୋଧ କର୍ମି ଯେ କିଛି ଏନ୍ତା ଛୁଆମାନଙ୍କୁ ଆଗ୍କେ ବଢ଼ବାର୍ ଲାଗି ସପୋର୍ଟ କରୁନ୍, ଗୋଡ଼ ନାଇଁ ଘିଚୁନ୍, ସପୋର୍ଟ କରୁନ୍। ବହୁତ ସପୋର୍ଟ ଦରକାର ଏମାନଙ୍କୁ, ବିନା ସପୋର୍ଟରେ ଆଗ୍କେ ନାଇଁ ବଢ଼ି ପାରନ୍। ସପୋର୍ଟ କରୁନ୍ କେନ୍ତା କରି। ସମସ୍ତଙ୍କର ଦିହେଁ ଗୁଟେ ଗୁଟେ ନଲେଜ୍ ସିଓର ଥିସି, ସେ ନଲେଜ୍କେ ଆଗ୍କେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ସବୁ ମା ବାପାକେ ମୋର୍ ଅନୁରୋଧ ଏ, ଏନ୍ତା ଛୁଆମାନଙ୍କୁ ସବୁଥିରେ ସପୋର୍ଟ ଦରକାର। ଜୀବନର ଆରମ୍ଭରୁ ଲାଷ୍ଟ ତକ୍ ଏମାନଙ୍କୁ ସପୋର୍ଟ ଦରକାର। ଆରୁ ତାକର୍ ବି ମନ୍ ଭିତରେ ଭାବନାଟେ ଅଛେ, ଫିଲିଙ୍ଗସଟେ ଅଛେ, ସେ ଫିଲିଙ୍ଗସର ବି ମୂଲ୍ୟ ବୁଝୁନ୍। ଟ୍ରିଟମେଣ୍ଟ ଲାଗି ତାକେ ଯେତେବେଲେ ମେନିଞ୍ଜାଇଟିସ୍ ହେଲା, ତାକେ 8 ମାସ ହଉଥିଲା। ଆମେ ପହଲା ଇନ ଦେଖାଲୁ, ଡକ୍ଟରକେ ଦେଖାଲୁ। ଯେତେବେଲେ ଜର୍ ନାଇଁ କମଲା, ସେମାନେ ବୁର୍ଲା ଲେଖ୍ଲେ। ବୁର୍ଲାକେ ନେଲୁ, ବୁର୍ଲାରେ ମାସେ ରଖ୍ଲୁ। ବୁର୍ଲାରେ ମାସେ ରଖ୍ଲା ପରେ ସେନେ କହିଦେଇଥିଲେ ବଞ୍ଚବାର ଆଶା କମ୍ ବୋଲି କହିଦେଇଥିଲେ, କିନ୍ତୁ ଭଗବାନ ଦୟାରୁ ଭଲ୍ ହେଲା, କିନ୍ତୁ ହିୟରିଂ ଲସ୍ ହେଇଗଲା। ତାର୍ ପରେ ଆମେ ବେଙ୍ଗଲୋର ନେଇଛୁଁ, ବହୁତ ଜାଗା ନେଇଛୁଁ, ବହୁତ ଜାଗା ନେଇଛୁଁ, ଟେଷ୍ଟ ମାନେ କରେଇଛୁଁ, ସେନୁ ନିରାଶା ହିଁ ମିଲଲା। ଖର୍ଚ୍ଚା ବି ହେନ୍ତା ବହୁତ ଖର୍ଚ୍ଚା ହେଇଛେ, 5-6 ଲାଖ ତକ୍ ଖର୍ଚ୍ଚା ହେଇଥିବା, ହେନ୍ତା ଖର୍ଚ୍ଚା ହେଇଛେ। ଆଉ ମେସିନ୍ ଅଫର୍ କଲେ ମେସିନ୍ ବି ପିନ୍ଧିଛେ। ଗୁଟେ ଗୁଟେ ମେସିନ୍କେ 30-40 ହଜାର, 50,000 ଦେଇକରି ମେସିନ୍ ବି ପିନ୍ଧେଇଛୁଁ ତାକେ ଛୁଆ ଦିନୁ। ନାଇଁ, ମେସିନ୍ ଛୋଟ୍ ଥିଲା ବେଲେ ହଜେଇ ଦିଏ, ମେସିନ୍ ମାନେ ହଜେଇ ଦିଏ। ତାର୍ ପରେ ଗୁଟେ ମେସିନ୍ ହଜଲେ ହେନ୍ତା କରି କରି ଇଏ କରୁ, ଗୁଟେ କାନ୍ ଶୁଭୁଛେ ବୋଲେ ହେନ୍ତା କରି କରି ମେସିନ୍ ବି କାମ୍ ନାଇଁ ଦେଲା। ତାର୍ ଇଚ୍ଛା କମିଗଲା, ମେସିନ୍ ନାଇଁ ପିନ୍ଧଲା, ମେସିନ୍ ନାଇଁ ପିନ୍ଧଲା, ଖୁଲିଦେଲା, ଥୁଇଦେଲା। ତାହାରୁ ଦେଖି ଦେଖି କରି ସେ ନିଜେ ଆଗ୍କେ ବଢ଼ିଛେ, ବହୁତ ଚେଷ୍ଟା କରିଛେ, କଲାନ ବି, ବହୁତ ଚେଷ୍ଟା କଲାନ ଆଗ୍କେ ବଢ଼ବାକେ ପାଠରେ ନେଇକରି। ଲୋକଙ୍କ ଗରିବ ନାଇଁ ଦେଖେ, ଧନୀ ନାଇଁ ଦେଖେ, ସମସ୍ତଙ୍କୁ ସମାନ ବ୍ୟବହାର ଦେସି। ବହୁତ ବଢ଼ିଆ, ତାର୍ ବ୍ୟବହାର ବହୁତ ବଢ଼ିଆ। ଛୁଆମାନଙ୍କୁ ବି ଶିଖଉଥିଲା, ମଝିରେ ଆସୁଥିଲେ ଘରକେ, ଛୁଆମାନେ ଶିଖି ଆସୁଥିଲେ। ଯାଉଛେ ବି ଗୁଟେ କୋଚିଂକେ, ଘରେ ପଢ଼ାପୁଢ଼ି ବି କରୁଛେ। ଆର୍ ସେ ନିଜେ ଲଢ଼ୁଛେ ତାର୍ ଜୀବନର ଦୁଃଖ ସୁଖର ଉପରେ, ସେ ନିଜେ ବହୁତ ଲଢ଼ୁଛେ, ଲଢ଼ିଛେ, ଆଗ୍କେ ଲଢ଼ବା ବି ବହୁତ ଚେଷ୍ଟା କରୁଛେ। ଆଗ୍କେ ମୁଇଁ କେନ୍ତା କରି ଗୁଟେ ସକ୍ସେସ୍ ହେମି ବୋଲିକରି ବହୁତ ଚେଷ୍ଟା କରୁଛେ, ବହୁତ ଲଢ଼ୁଛେ ସେ। ଭଗବାନ କରୁ, ସମସ୍ତଙ୍କର ଆଶୀର୍ବାଦ ରହୁ, ସବୁ ବଡ଼ ଲୋକର ଆଶୀର୍ବାଦ ରହୁ ଯେ ସେ ଆଗ୍କେ ଗୁଟେ ସକ୍ସେସ୍ ମ୍ୟାନ୍ ହେଇପାରୁ। ଏଇଟା ଗୁଟେ ମାର ବାପାର ପ୍ରାର୍ଥନା। ଆର୍ ସବୁ ଛୁଆ ଯେନ୍ତା ଏନ୍ତା ଛୁଆ ଅଛନ୍, ସବୁ ଛୁଆଙ୍କୁ ମୁଇଁ ପ୍ରାର୍ଥନା କର୍ମି, ପ୍ରଭୁ ଭଗବାନ ସମସ୍ତଙ୍କୁ, ତାଙ୍କର୍ ବି ବଞ୍ଚବାର ଅଧିକାର ଅଛେ, କରବାର ଅଧିକାର ଅଛେ, ସେ ଅଧିକାର ଆଉ ସେ ହକ୍ ତାହାକୁ ମିଲୁ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।